ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ ବ୍ଲଗରେ। ଆକ୍ଚୁଆଲି ଆଜି ଆମେ ଆପଣଙ୍କୁ ଗୋଟେ ଇନଫର୍ମେସନ ଦେବାକୁ ଆସିଛେ ଯେ ମନ୍ଦିରର ଭିତରେ ଆପଣଙ୍କୁ ବହୁତ ଦର୍ଶନ ଭଲ ପାଖରୁ ମିଳିପାରୁଛି। ଆପଣମାନେ ଯଦି ପୁରୀ ଆସିବାକୁ ଏବେ ମାନେ ମନ ଭିତରେ ଭାବିଛନ୍ତି ଜଗାର ଦର୍ଶନ କରିବା ପାଇଁ, ନିଶ୍ଚିନ୍ତ ଆସନ୍ତୁ ଆଉ ଜଗାକୁ ଅତି ପାଖରୁ ଦେଖେଇ ପାରିବେ। ତ ବହୁତ ସାରା ଲୋକଙ୍କର ଏବେ ଭିଡ଼ ଅଛି ମନ୍ଦିରରେ, ଏଥିପାଇଁ ଯେ ଜଗା ତାଙ୍କୁ ଅତି ପାଖରୁ ଆପଣଙ୍କୁ ଦର୍ଶନ ଦଉଛି। ମୁଁ କହିବି ପର୍ସନାଲି ମୁଁ ତ ନିଜେ ଯାଇକି ଦର୍ଶନ କରି ଆସି ଆଉ ଆପଣଙ୍କୁ ଏଇ ଇନଫର୍ମେସନଟା ଦଉଛି ଯେ ଆପଣ ଆସନ୍ତୁ ନିଶ୍ଚିନ୍ତ ପୁରୀ। ଯଦି ଏଇ ଟାଇମରେ ଭାବୁଛନ୍ତି ଆସିବା ପାଇଁ, ତ ଜଗା ଆପଣଙ୍କୁ ଅନେଇକି ବସିଛି ଆଉ ଆପଣ ଆସିକି ଏଇଠି ନିଶ୍ଚିନ୍ତ ଦର୍ଶନ ନେଇପାରିବେ। ସାରା ଲୋକ କେତେ ସାରା, ମୁଁ ଚାରିଆଡ଼େ ଆପଣଙ୍କୁ ଦେଖେଇବି, ବହୁତ ସାରା ଲୋକ ଅଛନ୍ତି ଯୋଉଠି ଭିଡ଼ ପ୍ରବଳ ଏତେ ଯେ ଆପଣ ଯଦି କେବଳ ଭାବୁଛନ୍ତି ଯେ ସିଂହ ଦ୍ୱାର ପଟେ ଆସିହେବ, ତାହା ନୁହେଁ। ଆପଣଙ୍କୁ ମୁଁ କହିବି, ଆପଣ ପଶ୍ଚିମ ଦ୍ୱାର ପଟେ କି ଉତ୍ତର ଦ୍ୱାର ହେଇଗଲା, ଦକ୍ଷିଣ ଦ୍ୱାର ହେଇଗଲା, ଆପଣ ଆସିକି ଦର୍ଶନ ନେଇପାରିବେ। ଆଉ ସେପଟେ ବି କୌଣସି ଏମିତି ବିଘ୍ନ ନାହିଁ ଯେ ଆପଣ ଆସିପାରିବେନି କି ଯାଇପାରିବେନି, ସେପଟେ ବି ଆସିପାରିବେ। ବାକି ଦିବ୍ୟାଙ୍ଗ ଯିଏମାନେ ରହିଲେ, ସେମାନେ ମଧ୍ୟ ସେପଟେ ଯାଇକି ତାଙ୍କ ପାଇଁ ଗୋଟେ ସ୍ପେଶାଲ ସୁବିଧା କରାଯାଇଛି, ସେମାନେ ନିଶ୍ଚିତ ଯାଇକି ଦର୍ଶନ ବି ଦେଇପାରିବେ। ବାକି ମୁଁ ସେପଟକୁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଦକ୍ଷିଣ ପାର୍ଶ୍ୱରେ ମନ୍ଦିରର, ଆଉ ଦକ୍ଷିଣ ପାର୍ଶ୍ୱର ଦୃଶ୍ୟ କିଛି ଏଇଭଳି ଅଛି। ବାକି ଏଇଠି ଗୋଟେ ମୋବାଇଲ ଷ୍ଟାଣ୍ଡ, ମାନେ ମୋବାଇଲ ଆଉ ଜୋତା ଷ୍ଟାଣ୍ଡ ଅଛି। ଆଉ ଏପଟେ ଚାଲିବା ପାଇଁ କିଛି ବାଟ ଏମିତି ଅଛି। ଆଉ ଭିତରେ ବହୁତ ଭଲ ବସିବା ପାଇଁ ପ୍ଲେସ୍ ଆଉ ଟଏଲେଟ୍ ମଧ୍ୟ ଆଗକୁ ସୁବିଧା ରହିଛି। ମୁଁ ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କୁ ଏମିତି କିଛି ଇଏ ହୁଏ ତ ନିଶ୍ଚିତ ଆପଣ ଆସିକି ଏଇଠି ଫ୍ରି ଅଫ୍ କଷ୍ଟରେ ଆପଣ ସୁବିଧା ଉଠେଇ ପାରିବେ। ସେ ଆମେ ପହଞ୍ଚି ଯାଇଛୁ ଦକ୍ଷିଣ ଦ୍ୱାରରେ। ଆପଣଙ୍କୁ ଦେଖୁଛୁ ଦକ୍ଷିଣ ଦ୍ୱାର, ଯେମିତି କହୁଥିଲି, ଲୋକ ଯିବା ଆସିବା କରୁଛନ୍ତି ଆଉ ଦର୍ଶନ ମଧ୍ୟ କରିକି ଫେରୁଛନ୍ତି। ଏପଟେ ଆପଣଙ୍କୁ କୌଣସି ଅସୁବିଧା ହେବନି ଦକ୍ଷିଣ ଦ୍ୱାର ପଟେ ଯିବା ଆସିବା କରିବା ପାଇଁ। ବାକି ଖାଲି ସିଂହ ଦ୍ୱାର ପଟେ ଏତେ ଭିଡ଼ ଲୋକଙ୍କର, ସେ ଗହଳି ଭିତରେ ପଶିକି ସେଇଠି ହିଁ ଦର୍ଶନ କରିବେ ସେଇଟା ନୁହଁ, ବାକି ଆପଣ ସବୁ ପଟେ ଦର୍ଶନ କରିପାରିବେ। ମୁଁ ତ ଏବେ ଦକ୍ଷିଣ ଦ୍ୱାରର ଦର୍ଶନ ମାନେ ଦ୍ୱାର ଦେଖେଇଲି ଆପଣଙ୍କୁ। ବାକି ଦେଖନ୍ତୁ, ଏପଟେ ବାଁ ପଟେ ଆମର ଦକ୍ଷିଣ ଦ୍ୱାରର କେତେ ଭଲ ଭଲ ଗ୍ରିନେରୀ ସବୁ ଅଛି, ଗଛ ସବୁ ଲାଗିଛି। ଆପଣ ଆସି ଫଟୋ ଭିଡ଼ିଓ ସବୁ ବନେଇ ପାରିବେ ଆଉ ଆପଣଙ୍କୁ ମସ୍ତ ଲାଗିବ, କେତେ ସୁନ୍ଦର ସୁନ୍ଦର ଗଛ ଅଛି। ବାକି ଆମର ନେଚର ତ ଏତେ ସୁନ୍ଦର ଅଛି ଏଇ ଜାଗାରେ। ବାକି ଟଏଲେଟ୍ ମଧ୍ୟ ସୁବିଧା ରହୁଛି। ଯଦି ଆପଣ ସେପଟେ ପାଇବେନି ଟଏଲେଟ୍, ସିଂହ ଦ୍ୱାର ପଟେ କୌଣସି ଟଏଲେଟ୍ର ସୁବିଧା ନାହିଁ, ଦକ୍ଷିଣ ଦ୍ୱାର ପଟୁ ଆସିଲେ ମଧ୍ୟ ଟଏଲେଟ୍ ରହିଛି ସୁବିଧା। ଆଉ ଫ୍ରି କଷ୍ଟରେ ଆପଣ ରଖିପାରିବେ ଜୋତା, ମୋବାଇଲ ଷ୍ଟାଣ୍ଡ ମଧ୍ୟ ସେପଟେ ଦେଖେଇବି ଯେ ଫ୍ରି ଅଫ୍ କଷ୍ଟରେ ଆପଣ ରଖିପାରିବେ, ଜୋତା ରହିପାରିବ ଆପଣଙ୍କର, ମୋବାଇଲ ଷ୍ଟାଣ୍ଡ ମଧ୍ୟ ରହିପାରିବ। ଏପଟେ ମଧ୍ୟ ବସିବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ ଯେମିତି ଦେଖିଲେ ଯେ ଦକ୍ଷିଣ ପାର୍ଶ୍ୱର ଠିକ ଡାହାଣ ପଟେ ଏମିତି କିଛି ଗ୍ରିନେରୀ ରହିଛି, ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଆକ୍ଚୁଆଲି ପରିକ୍ରମା ମାର୍ଗ। ମୋ ପଛପଟେ ଆମ ସାମ୍ନାରେ ଯୋଉ ଦେଖେଇବି ଆପଣଙ୍କୁ। ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି, ମିନ୍ସ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତ ନିଶ୍ଚିତ ଆପଣ ମର୍ଣ୍ଣିଂରେ ଆସିକି ଏଇଠି ଚଲାଚଲି କରିପାରିବେ। ଆଉ ଗୋଟେ ଭଲ ଗ୍ରିନେରୀ ପରିବେଶରେ ମଧ୍ୟ ଭଲ ଲାଗିବ ଆପଣଙ୍କ ମନ୍ଦିର ଚାରିପଟରେ ଘୁରିବା ପାଇଁ। ଆଉ ନିଶ୍ଚିତ ଏଠି ୱାଟର ରହିଛି, ପାଣି ପିଇବା ପାଇଁ ଟ୍ୟାପ୍ ବି ସୁବିଧା ରହିଛି। ଦକ୍ଷିଣ ପାର୍ଶ୍ୱର ଠିକ ଡାହାଣ ପଟ ଏଇଟା, ଆଉ ବାମ ପଟକୁ ମଧ୍ୟ ବହୁତ ଭଲ ଭଲ ଫୁଲ ଗଛ କି ଶୋ ଗଛ ହେଲା, ଗ୍ରିନେରୀ ବହୁତ ସାରା ଭଲ ଭଲ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ରହିଛି ସେ ଜାଗା ଗୁଡ଼ା। ନିଶ୍ଚିତ ମୋ ପଛରେ ଆସନ୍ତୁ, ମୁଁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୋ ଚାରିପଟେ ଏମିତି କିଛି ଟେବୁଲ ଅଛି ଯୋଉଟା ବସିବା ପାଇଁ, ଏଇଟା ଯାତ୍ରୀମାନଙ୍କର ମାନେ ବିଶ୍ରାମ ପାଇଁ ବା ଇଭିନିଂରେ ଆପଣ ଆସିକି ଏଠି ବସିକି ଗୋଟେ କ୍ଳାନ୍ତ ଆଉ ଶାନ୍ତ ପରିବେଶରେ ନେଇପାରିବେ, କ୍ଳାନ୍ତ ନେଇପାରିବେ। ବାକି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଏଇଠିକି ଆସନ୍ତୁ ଆଉ ପୁରୀର ପୁରା ଭାଇବଟାକୁ ଏନ୍ଜୟ କରନ୍ତୁ, ମନ୍ଦିରର ଚାରିପଟେ ଏନ୍ଜୟ କରନ୍ତୁ। ଆପଣଙ୍କୁ ମୁଁ ଅଲଗା ବି ସେପଟ ଦ୍ୱାରକୁ ଯାଇ ଦେଖେଇବି, ସେପଟେ ବି କେମିତି କ'ଣ ଦୃଶ୍ୟ ରହିଛି। ନିହାତି ଆଗକୁ ଯିବା ଆଉ ଦେଖିବା ସେପଟେ କ'ଣ। ପଶ୍ଚିମ ଦ୍ୱାରରେ ପହଞ୍ଚିଲା ପରେ ଏଇଭଳି କିଛି ଦୃଶ୍ୟ ଅଛି। ଏଇ ଯୋଉ ପାହାଚ ଗୁଡ଼ା ସବୁ ସୁନ୍ଦର ଲାଇଟିଂ ଲାଗି, ଯୋଉଠି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଫଟୋ ଉଠେଇ ପାରିବେ, ଭିଡ଼ିଓସ୍ ବନେଇ ପାରିବେ। ସବୁ ବିଶ୍ରାମ ସ୍ଥଳୀ ଅଛି। ଆପଣ ଆସିକି ରାତିରେ ନିଶ୍ଚିନ୍ତ ଫ୍ରି ଅଫ୍ କଷ୍ଟରେ ବିଶ୍ରାମ ବି ନେଇପାରିବେ, କୌଣସି ପଇସା ଲାଗିବନି। ଆଉ ବାକି ଏଇସବୁ ତ ନିଶ୍ଚିତ ଆପଣଙ୍କୁ ଦେଖେଇଲି ଏତେ ସାରା ଦୃଶ୍ୟ, ପଶ୍ଚିମ ଦ୍ୱାର ହିଁ ଦେଖେଇବି। ବାକି ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି ପଶ୍ଚିମ ଦ୍ୱାରର କୌଣସି ଦୃଶ୍ୟ ଯୋଉଟାକି ଆପଣ ଦେଖିନଥିବେ ରାତି ବେଳା। ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ପଶ୍ଚିମ ଦ୍ୱାରରେ କୋଉ ଭଳି ଦୃଶ୍ୟ ରହିଛି ରାତିରେ। ନିଶ୍ଚିତ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପଶ୍ଚିମ ଦ୍ୱାରର କିଭଳି ମନଲୋଭା ଦୃଶ୍ୟ। ନିଶ୍ଚିନ୍ତ ଆପଣଙ୍କୁ ଏପଟେ ବି ବହୁତ ଭଲ ଲାଗିବ। ବହୁତ ସାରା ଲାଇଟିଂ ଅଛି, ବହୁତ ସାରା ଗଛ, ବହୁତ ସାରା ଫୁଲ ଗଛ, ବସିବା ପାଇଁ ପତ୍ର, ସରି, ବସିବା ପାଇଁ ପଥରରେ ଟେବୁଲ ମଧ୍ୟ ହେଇଛି। ଆଉ ବିଶ୍ରାମ ସ୍ଥଳୀ ଅଛି ଫ୍ରି ଅଫ୍ କଷ୍ଟରେ। ଆପଣ ମୋବାଇଲ ଷ୍ଟାଣ୍ଡ, ସୁ, ଏସବୁ ମାନେ ବହୁତ କିଛି। ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ ଏବଂ ପ୍ରସ୍ଥାନ ମଧ୍ୟ କରିପାରିବେ। ତ ଲୋକମାନେ ବି ଯିବା ଆସିବା କରୁଛନ୍ତି। ଏଇପଟେ ଆପଣ ଜଗାକୁ ଦର୍ଶନ କରିବାକୁ ଯାଇପାରିବେ, ଦର୍ଶନ ନେଇକି ଆପଣ ଏପଟେ ଫେରିପାରିବେ, କୌଣସି ଅସୁବିଧା ନାହିଁ। ବାକି ସିଂହଦ୍ୱାର ପଟେ କେବଳ ଭିଡ଼ କରିକି ଆପଣ ଜାମ୍ରେ ହନ୍ତସନ୍ତ ହେଇକି ଭିତରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିନ୍ତ ଆପଣ ମୁଁ କହିଲି ଯେମିତି ଚାରି ଦ୍ୱାର, ଏଇଟା ସିଂହଦ୍ୱାର ଦେଖେଇଲି, ଦକ୍ଷିଣ ଦ୍ୱାର ଦେଖେଇଲି, ଏଇଟା ପଶ୍ଚିମ ଦ୍ୱାର। ବାକି ରହିଲା ଗୋଟେ ଉତ୍ତର ଦ୍ୱାର, ସେଇଟାକୁ ଚାଲ ଆମେ ଦେଖିବା, ଆସନ୍ତୁ। ସାଙ୍ଗମାନେ, କହିଲି ଯେ ଆପଣମାନେ ସବୁ ଦ୍ୱାର ପଟେ ସୁବିଧା ଅଛି ଫ୍ରିରେ ମୋବାଇଲ ଆଉ ଜୋତା ରଖିବା ପାଇଁ। ମୁଁ ଦେଖେଇବି ଯେ ଏଇ ଯୋଉ ଘର ଦେଖନ୍ତୁ, free shoe and mobile stand ଏଇ ସବୁ ଲେଖା ହେଇଛି ଫ୍ରି। ଏପଟେ ବି ମଧ୍ୟ ଗୋଟେ ଅଛି। ଆଉ ବାକି ରହିଲା ଆପଣ କୌଣସି ବଡ଼ ଦାଣ୍ଡ ହେଲା କି ସିଂହଦ୍ୱାର ସାମ୍ନାରେ ହେଲା, କୌଣସି ଜାଗାରେ ଆପଣ ଆସିକି ମୋବାଇଲ କି ହେଲମେଟ କି ଜୋତା କୌଣସି ଜିନିଷ ରଖିବେନି। ଏଇଠି ଫ୍ରି ଅଫ୍ କଷ୍ଟରେ ଆପଣ ରଖିବେ ଆଉ ସୁବିଧା ମଧ୍ୟ ଆପଣଙ୍କୁ କିଛି ମାନେ ପ୍ରୋବ୍ଲେମ ବି ହବନି। ଏଠି ଭାଇ ଆମର ବହୁତ ଗାଇଡାନ୍ସରେ ରଖନ୍ତି ଏଇ ସବୁ ଜିନିଷ ଗୁଡ଼ା। ନିଶ୍ଚିତ ଆସିଲେ ଏଇ ଯୋଉ ଷ୍ଟାଣ୍ଡରେ ରଖନ୍ତୁ ଆଉ ଫ୍ରି କଷ୍ଟର ମଜା ନିଅନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ପୂର୍ବ ଦ୍ୱାର ଦେଖେଇଲି, ମାନେ ସିଂହ ଦ୍ୱାର ଦେଖେଇଲି, ଆଉ ଦକ୍ଷିଣ ଦ୍ୱାର ଦେଖେଇଲି, ଆଉ ପଶ୍ଚିମ ଦ୍ୱାର ମଧ୍ୟ ଦେଖେଇଲି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଉତ୍ତର ଦ୍ୱାରରେ, ଯେଉଁପଟେ ମହାପ୍ରସାଦ ଯିବା ଆସିବା କରେ, ମାନେ ବାହାରକୁ ଆସେ ମହାପ୍ରସାଦ। ବାହାରେ ଯେଉଁମାନେ ବି ଅର୍ଡ଼ର ଦିଅନ୍ତି ଏଇପଟେ ହିଁ ବାହାରେ। ବାକି ରହିଲା ଏଇପଟ କଣ ବର୍ତ୍ତମାନ ବନ୍ଦ ଅଛି ଦ୍ୱାର, କିନ୍ତୁ ଭକ୍ତମାନେ ବି ଏଇପଟେ ଯାଇକି ଦିନ ବେଳା ଦର୍ଶନ ମଧ୍ୟ କରିପାରୁଛନ୍ତି। ଏଇଠି ବି ସୁବିଧାରେ ଆପଣ ଯାଇକି ଭିତରେ ଦର୍ଶନ ବି କରିପାରିବେ। ବାକି ରହିଲା ଏପଟେ ବି ବହୁତ ସାରା ଭଲ ଭଲ ଗ୍ରିନେରୀ ଅଛି, ବସିବା ପାଇଁ ଜାଗା ଅଛି, ଆଉ ବୁଲିବା ପାଇଁ ମଧ୍ୟ ଭଲ ପ୍ଲେସ୍ ଅଛି। ଆଉ ଫ୍ରି ଅଫ୍ କଷ୍ଟରେ ଆପଣମାନେ ମୁଁ ଦେଖେଇବି ପଛପଟେ ଯେ ମାନେ ଆପଣମାନଙ୍କୁ ମୁଁ ଦେଖେଇଲି ମୋ ଚାରି ଦ୍ୱାରର, ମାନେ ଶ୍ରୀମନ୍ଦିରର ଚାରି ଦ୍ୱାରର ଦର୍ଶନ କରେଇଲି, ବାକି ଇନଫର୍ମେସନ ସବୁ ଦେଲି। ବାକି ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ମୁଁ ପୁରୀର ଟୋଟାଲ ସବୁ କିଛି ଭଲ ଭଲ ପ୍ଲେସ୍ ଆପଣଙ୍କୁ ଏମିତି ଇନଫର୍ମେସନ ଦଉଥିବି ଆଗକୁ। ଆଉ ବାକି ରହିଲା ମନ୍ଦିରର ଭ୍ୟୁ ତ ଆପଣ ଦେଖିଲେ। ନିଶ୍ଚିନ୍ତ ଆସନ୍ତୁ ପୁରୀ, ଭିଜିଟ୍ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଟିଲ୍ ଦେନ୍ ଟାଟା, ଜୟ ଜଗନ୍ନାଥ।